ଡାଲମାଟା ଛୁଙ୍କ ଦିଆଗଲା ଆମର। ଡାଲମା ଫାଷ୍ଟ ଆଗ ଭଲ ଘିଅ ପଡ଼ିଲା, ଭଲ ଘିଅ ପାଖରେ ଫୁଟଣ ପଡ଼ିଲା, ଫୁଟଣ ପରେ ଆମର ଶୁଖିଲା ଲଙ୍କା ପଡ଼ିଲା। ନାଇଁ, ଏଇ ଟିକେ ହାଏ ବଚନ। ହାଏ ଗାଇସ୍, ମୁଁ ବଚନ। ହାଏ ଗାଇସ୍, ମୁଁ ବଚନ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୋର ନବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆମେ ଯିବା ଭର ଲୋକନାଥ। ଆଜି ବ୍ଲଗ୍ଟା ମୁଁ ଆଜି ଏଇଥିପାଇଁକା ଆଣିଛି ଯେ କ'ଣ ପାଇଁକା ନା ଆଜି ଆମେ ଯିବା ଲୋକନାଥ ମନ୍ଦିର। ଆଜି ନା ଜାଗର, ଯେ ଦୀପ ଜଳିଆ, ବହୁତ ସାରା ଏନ୍ଜୟ ନେବା। ଆମ ସାଙ୍ଗରେ ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବାକୁ ଅନୁରୋଧ। ଆଉ ଭିଡ଼ିଓରେ କ'ଣ ହେଉଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ଆପଣ ଜାଣିପାରିବେ ଫାଷ୍ଟରୁ। କାହିଁକିନା ମୁଁ ଆଜି ହୋଟେଲରୁ ଭିଡ଼ିଓଟା ଷ୍ଟାର୍ଟ କରିବି। କାହିଁକିନା ହୋଟେଲରୁ ଭିଡ଼ିଓ ସୁଟ୍ କରୁଛି ଏଇଥିପାଇଁକା ଯେ ମୁଁ ଭିଡ଼ିଓଟା ଆମର ଆଜି ଆମର ହୋଟେଲରେ ବହୁତ ଦିନ ପରେ ଚୁଡ଼ା ଘଷା ଡାଲେମା ଆଜି ହେଉଛି। ଚୁଡ଼ା ଘଷା ଡାଲେମା କେମିତି ମାନେ ପ୍ରସ୍ତୁତି ହେଉଛି, କ'ଣ ହେଉଛି, ସେଇ ବିଷୟରେ ଟୋଟାଲ୍ ଉପରେ ଏ ଟୁ ଜେଡ଼୍ ଆପଣ ଦେଖେଇବି। ଭିଡ଼ିଓ ପୁରା ବିନା ସ୍କିପ୍ କରିକି ପୁରା
ଫାଇନାଲ ଦେଖିପାରୁଥିବେ, ଆମର ଅଲରେଡ଼ି ନଡ଼ିଆ ଆଉ ଚିନି ମିକ୍ସ ହେଇଗଲାଣି।
ଭିଡ଼ିଓଟି ଗୋଟେ ଲାଇକ୍,
ଆଉ ଚୁଡ଼ା ଗୁଣ୍ଡ ଏଠି ଥୁଆ ହେଇଛି, ଭଲ ଘିଅ, ଆଉ ଏଇଟା ହେଲା ମସଲାଟା ଆପଣ। ଫାଇନାଲ ଦେଖିପାରୁଥିବେ, ଆମର ଅଲରେଡ଼ି ଆଉ ନଡ଼ିଆ ଆଉ ଚିନି ମିକ୍ସ ହେଇଗଲା। ଆଉ ଘିଅ ପକେଇକି ତାକୁ ପୁରା ଘାଣ୍ଟିଆ, ଆଉ ଘାଣ୍ଟି ଘାଣ୍ଟି ପୁରା ତାକୁ ପୁରା ବାହାର କରିବା, ତା ଦେହରୁ ଦହି ପୁରା ବାହାର କରିବା। ବାହାର କଲା ପରେ ଚୁଡ଼ାଟାକୁ ପକେଇକି ପୁରା ମିକ୍ସ କରିବା।
ଫାଇନାଲ ଆପଣମାନେ ଦେଖିପାରୁଥିବେ, ଚୁଡ଼ା ଗୁଣ୍ଡ, ଚୁଡ଼ା ଅଲରେଡ଼ି ପ୍ରସ୍ତୁତ ଚାଲିଛି ଘଷା। ଆଉ ପୁରା ଆଗକୁ ପୁରା ଘଷି ଘଷି ପୁରା ତାକୁ ପୁରା ମେଲ୍ଟ କରିବାକୁ ଚୁଡ଼ା ଘଷା ହେଉଛି। ବହୁତ ଟାଇମ୍ ହେଇଗଲାଣି ଚୁଡ଼ା ଘଷି ଘଷିକା। ଆଉ କିଛି ସମୟ ମଧ୍ୟରେ ଚୁଡ଼ା ଘଷା କମ୍ପ୍ଲିଟ୍ ହେଇଯିବ। ତାପରେ ଡାଲମା ବି କମ୍ପ୍ଲିଟ୍ ହେଇ ଆସିଲାଣି। ତାପରେ ଖିଆଟା ହେବ, ଷ୍ଟାର୍ଟ ହେବ ଖିଆଟା। ତାପରେ ରାତିରେ ଜାଗରପଦା ବୁଲିବାକୁ ଯିବୁ। ଜାଗରପଦାରେ ଆପଣମାନେ ସବୁ ଯାହା ବି ବ୍ଲଗ୍ ହେବ, ସେଇଥିରେ ଆଜି ଦେଖିବାକୁ ମିଳିବ। ଆଉ ଜାଗ ସେଇଠିକି ଯିବୁ ଆଜି ବୁଲିବାକୁ।
ବର୍ତ୍ତମାନ ପାଇଁ ଇଏ କ'ଣ?
ବର୍ତ୍ତମାନ ପାଇଁକା ଇଏ ପ୍ରସ୍ତୁତି ହେଉଛି ଚୁଡ଼ା ଗୁଣ୍ଡ।
ଚୁଡ଼ା ଗୁଣ୍ଡ କ'ଣ?
ଚୁଡ଼ା ଗୁଣ୍ଡ କ'ଣ ବି ହେଉଛି, ଆଜି ଶିବରାତ୍ରି ବୋଲି ସମସ୍ତଙ୍କର ଉପବାସ, ସେଇଥିପାଇଁକା ହିଁ ଏଇଟା ହେଉଛି ଚୁଡ଼ା ଘଷାକୁ କୁହାଯାଏ ପ୍ରକୃତରେ। କିନ୍ତୁ ସମସ୍ତଙ୍କର ଗୁଡ଼ରେ କରାଯାଏ, କିନ୍ତୁ ମୁଁ ଏଇଟା କରୁଛି ଚିନିରେ ଲାଗେ ବୋଲିକା ତ ମୁଁ ଜାଣି କହିପାରୁନି, ଖାଇଲେ ଜଣାପଡ଼ିବ। ଆଉ ଦେଇଦବ। ଡାଲମାଟା ଛୁଙ୍କ ଦିଆଗଲା ଆମର। ଡାଲମା ଫାଷ୍ଟ ଆଗ ଭଲ ଘିଅ ପଡ଼ିଲା, ଭଲ ଘିଅ ପାଖରେ ଫୁଟଣ ପଡ଼ିଲା, ଫୁଟଣ ପରେ ଆମର ଶୁଖିଲା ଲଙ୍କା ପଡ଼ିଲା। ନାଇଁ, ସରି, ଆଗ ଶୁଖିଲା ଲଙ୍କା ତାପରେ ଫୁଟଣ। ସରି, ମୁଁ ବାଇ ମିଷ୍ଟେକ୍ରେ ଭୁଲ ଭାଲ କହିଦେଲି। ଆମର ଯିଏ କୁକମ୍ୟାନ୍, ସେ କୁକମ୍ୟାନ୍ ହିଁ କହିବେ ନା, ଆଉ ଆମେ କ'ଣ ଜାଣିଛୁ କି? ନା, ଆମେ ଥୋଡ଼ି ନା ଆମେ ରୋଷେଇ କରୁଛୁ। ହଁ, ଦେଖି ତାପରେ ଫାଷ୍ଟ, ତାପରେ ଆଗ ପଡ଼ିଲା, ତାପରେ ହେଙ୍ଗୁ ଟିକେ ପଡ଼ିଲା। ହେଙ୍ଗୁଟା ପଡ଼ିଲେ ଟିକେ ନାକୁ ଡାଲମାଟା ଟିକେ ଆଉ ଟିକେ ଟେଷ୍ଟ ଆସିବ ନା କ'ଣ? ଡାଲମା ଏଇଟା ହେଲା ଡାଲମା ସିଝା ହେଇକି ସବୁ ବଏଲ୍ ହେଇକି ଥୁଆ ହେଇଛି। ଖାଲି ତା ଦେହରେ
ଲେଟ୍ ହେଇଗଲା ତ ସେଥିପାଇଁ ସିଝିଆ ହେଲା।
ଲେଟ୍ ହେଇଗଲା ବୋଲି ସିଝା ହେଲା, ନହେଲେ ଆମର ଡାଇରେକ୍ଟ କଡ଼େଇରେ ହିଁ ହେଇଥାନ୍ତା। ବଡ଼ ବଡ଼ ଘୋଡ଼ଣୀଟାକୁ ଏଇଠି ଏଇନେ ଘୋଡ଼ା ହବ। ଏଇଟାକୁ ମୁଁ ସାଙ୍ଗେ ସାଙ୍ଗେ ସିଏ ଏଇନେ ଡାଲିଟାକୁ ପକଉ ପକଉ ବଡ଼ ଘୋଡ଼ଣୀଟାକୁ।
ଆପଣମାନେ ଟିକେ ଦେଖନ୍ତୁ।
କାହିଁକିନା ଇଏ ହେଲା ଆମର ବଚନ। ଆଜି ବଚନ କାମ ହେଲା ଅଟା ବେଲି କାମ, ରୁଟି କରୁଛି ବଚନ। କାହିଁକିନା ସିଏ ଆଜି ଚୁଡ଼ା ଘଷା ଖାଇବନି, ସେଇଥିପାଇଁ ସେ ରୁଟି କରୁଛି। ଆମର ପ୍ରସ୍ତୁତି ଡାଲମା ସରିଗଲା। ଓ ଓଉଲିକି ଡାଲମା ବନେଇଲ କିଏ? ହେଙ୍ଗୁ ମାରିକି ଡାଲମା ବନଉଛ। ଆଉ ମଣି ପୁରୀ ଡାଲମା ଟିକେ।
ହାଏ।
ଏଇ ଟିକେ ହାଏ ବଚନ। ହାଏ ଗାଇସ୍, ମୁଁ ବଚନ।
ହାଏ।
ହାଏ ଗାଇସ୍, ମୁଁ ବଚନ କହୁନୁ। ଫ୍ରେଣ୍ଡସ୍, ଫାଇନାଲ ଆମର ଦେଖିପାରୁଥିବେ, ଚୁଡ଼ା ଘଷା ରେଡ଼ି, ଡାଲମା ବି ତା ସାଙ୍ଗରେ ରେଡ଼ି।
ଆଉ ଖାଲି କିଛି ସମୟ ମଧ୍ୟରେ ଖାଲି ଖାଇବା ପାଇଁକା ଇନ୍ତଜାର। ଆଉ ଖାଇଲା ମାନେ ଆପଣଙ୍କୁ ଦେଖେଇବି ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି। ବଚନ, ଟେଷ୍ଟ କେମିତି ଅଛି କହ? ଚୁଡ଼ା ଘଷା ଡାଲମା ଯୋଉ ଖାଇଲୁ। ଆ ତତେ କଣ ଭାଙ୍ଗ ନିଶା ହେଇଯିବ ବୋଧେ ଆଜି, ପୁରା ଭାଙ୍ଗ ଖାଇକି ପୁରା ଟୁଳୁ ଟୁଳୁ ଆଉ ନା। ଆଉ ଫାଇନାଲ ବବୁଲୁ ଆମର କହେ, ବବୁଲୁ ଆଖି କିଛି ଲୁଚା ନା, କିଛି ବ୍ୟସ୍ତ ନାହିଁ, ସେ ପଳେଇବ। ତୁ ଆଖି ଲୁଚେଇଲେ ବି ତ ମୁଁ ଅଲରେଡ଼ି ଦେଖିଦେଇଛି କ୍ୟାମେରା। ଚୁଡ଼ା ଘଷା କେମିତି ଲାଗୁଛି କହ?
बहुत अच्छा है।
ବହୁତ ଆଚ୍ଛା ହେ। ହଉ, ମୁଁ ତ ଟେଷ୍ଟ କରିନି, ମୁଁ ଟେଷ୍ଟ କରିକି କହୁଛି ଆଉ କ'ଣ ଲାଗୁଛି। ଟେଷ୍ଟ କରିକି କହିଲା ପରେ କ'ଣ ଲାଗୁଛି ଚୁଡ଼ା ଘଷା ଡାଲମାଟା, ତାପରେ ଦେଖନ୍ତୁ।
ଦିଥର ଖାଇସାରିଲାଣି।
କିଏ ତୁ? ବଛର ଚୁଡ଼ା ଘଷା ଡାଲମା ସେ ଦିଥର ଅଲରେଡ଼ି ଖାଇସାରିଲାଣି, ଗୋଟେ ଥର ନୁହଁ, ଦିଥର ଖାଇସାରିଲାଣି। ବାহ, ବଢ଼ିଆ ଲାଗୁଛି, ଚମ୍ପିଆନ।
ମନ ଆନନ୍ଦ।
ମନ ଆନନ୍ଦ ପ୍ଲେଟ୍ ଦେଖିପାରୁଥିବେ, ମନ ଆନନ୍ଦ ଚୁଡ଼ା ଘଷା ଡାଲମା କହିଲେ ଭାଇ ଫେମସ୍ ପୁରୀ ସହର ଭିତରେ।